ଜଙ୍ଗଲ ମଝିରେ ଗୋଟିଏ ନଦୀ ଥାଏ। ସେଇ ନଦୀ ଭିତରେ ଗୋଟିଏ ବୁଢ଼ୀ ରାକ୍ଷସ ରହୁଥାଏ।
କିଛି ଦିନ ହେଲା ମୁଁ ଟିକେ ରକ୍ତ ପିଇନି। ଆଜି ଯାଉଛି ସମସ୍ତଙ୍କର ରକ୍ତ ପିଇବି।
ତାପରେ ବୁଢ଼ୀ ରାକ୍ଷସ ଚାଲି ଚାଲି ଯାଏ ଚଢ଼େଇମାନଙ୍କର ରକ୍ତ ପିଇବା ପାଇଁ। ହା ହା ହା। ଖୋଲା ରାତି ଆକାଶରେ ଟୁନି ଚଢ଼େଇ ଘର ଆଗରେ ବସିଥାଏ। କିଛି ସମୟ ପରେ ବୁଢ଼ୀ ରାକ୍ଷସ ଉଡ଼ି ଉଡ଼ି ଆସେ।
ଇଲୋ ମାଲୋ, ଇଏ ପୁଣି କିଏ? ଇଏ କଣ ଭୂତ? ବୁଢ଼ୀ ଭୂତ, ମୋତେ ଛାଡ଼ି ଦିଅ, ମୁଁ କିଛି ଭୁଲ କରିନି, ଛାଡ଼ି ଦିଅ। ଆରେ ଚଢ଼େଇ, ମୁଁ କିଛି ଦିନ ହେଲା ଖାଇନି, ମୁଁ ଆଜି ବହୁତ ଭୋକିଲା ଅଛି। ମୁଁ ଭାବିଛି ତୋ ରକ୍ତ ଆଜି ପିଇବି। ଆ ଆ ଆ, ବହୁତ ମିଠା ଲାଗିବ। ହେଲା।
ଦେଖିଲ, ଦେଖିଲ ଜହ୍ନ ଭାଇ, ଇଏ କହୁଛି ମତେ ମାରିବ ବୋଲି। ମୁଁ କ'ଣ କରିବି? ମୋତେ କିଛି ବୁଦ୍ଧି ଦେଖାଯାଉନି ଲୋ ମା। ଜହ୍ନ ଭାଇ, ମୋତେ ବଞ୍ଚାଅ ଲୋ, ବଞ୍ଚାଅ।
ଆରେ ଟୁନି, ମୁଁ ବା ଅଛି ତୋର ସାଙ୍ଗ, ତୁ ଜମା ବି ବ୍ୟସ୍ତ ହନି, ମୁଁ ତତେ ବଞ୍ଚେଇବି ଏ ବୁଢ଼ୀ ରାକ୍ଷସଠୁ। ହେଲା, ବୁଝିଲୁ?
ଆ, ତୁ ତାକୁ ବଞ୍ଚେଇବ? ଆ ଆ, ଏଇଟା ଅସମ୍ଭବ କଥା। ଆ ଆ, ଦେଖ କେମିତି ମୁଁ ମାରିକି ଖାଉଛି।
ବୁଢ଼ୀ ରାକ୍ଷସ ଟୁନିକି ମାରିବାକୁ ଯାଉଥିବା ସମୟରେ ଜହ୍ନଟି ତା ଯାଦୁ ଶକ୍ତିରେ ମାରିଦିଏ।
ଯା ହଉ, ତମେ ନଥିଲେ ଆଜି ମୁଁ ମରି ଯାଇଥାନ୍ତି। ଜହ୍ନ ସାଙ୍ଗ, ତମକୁ ବହୁତ ବହୁତ ଧନ୍ୟବାଦ। ହଁ।
ଆରେ ହଁ ହଁ, ସାଙ୍ଗମାନେ, ତମେ କୁହ, ମୁଁ ଯାହା କଲି ଭଲ କଲି ନା? ଯଦି ଭଲ କଲି, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବୁଝିଲେ ତ ମୋ କଥା?